ଇଟା ଦେଖୁନ୍, ସକାଲୁ ସକାଲୁ ମୁଇଁ ଘର୍ ଟିକେ ସଫା କରୁଛେଁ। ମଇଲା ହେଇଯାଇଥିଲା, ମାନେ ଜଲା ମାନେ ହେଇଯାଇଥିଲା ଉପର୍ ମାନେ, ଆଉ ଖୁବ୍ ଦିନ ବେଲେ ହେଟା ମାସେ 2 ମାସ ସଫା କଲେ ଠିକ୍ ହେସି। ବେଲେ ମୁଇଁ କେଭୁନୁ ଏଇଟା କର୍ମି କର୍ମି ବୋଲୁଥିଲି ଆଉ ନି କରିଥିନ। ବେଲେ ଆଜକା ଟିକେ ସକାଲୁ ଉଠିଲି, ଏଇଟା ମୁଇଁ କରିଦଉଛେଁ ସଫା। ଆଉ ସବୁଆଡ଼େ ଟିକେ ମଇଲା ଥିଲେ ଭଲ୍ ନି ଲାଗେ, ଜଲା ଜଲି ଟିକେ ହେଇଯାଇଥିଲା। ଏଇଟା ବାହାର ଘରଟା କଲି ଆଉ ରନ୍ଧା ଘରଟା ଆଉ ମଝି ଘରଟା କଲି, ଆଉ ସବୁ ତ ନି କରିନ। ସବୁ ତ ଦିନେ ଦି କରି ନାଇଁ ହୁଏ, ଯେନ୍ଟାକି କରବ କି ଅଧା ଅଧା କରି କରସିଁ, ଯେବେ କରସିଁ ସଫା ସୁତରା ଟିକେ। ଆଉ ସବୁଟାକେ କରବ ବୋଲେ ହେନ୍ତି ସଫା ନି ହୁଏ। ସବୁଆଡ଼େ ଟିକେ ଟିକେ ଦିନେ ଦିନେ କରି କରବ ତ ସବୁ ଜାଗା ମାନେ ଭଲ୍ କରି ସଫା ହେଇଯାଏସି। ଏଇଟା ସଫାସୁଫି କରିଦେଲି। ଆଉ ସେନୁ ଗଧା ବୁଡ଼ା ସକାଲୁ ସକାଲୁ। ଏଇଟା ସକାଲୁ ବୋଲେ ହେନ୍ତି 6 ବାଜିଥିଲା ନ ଘର ଦ୍ୱାର ବନାବାର ଟାଇମ୍। ଏଇଟା ସକାଲୁ ଉଠିକରି ଇଟା ଭଲ୍ କରି ଝାରି ଦଉଛେ, କାଏଁଯେ ବେଡ଼ସିଟ୍ ପତର୍ ଅଲଗେଇ କରି କଲେ ଯେନ୍ ଜଲା ମାନେ ପଡ଼ିଥିସି ତ ଭଲ୍ ନି ଲାଗେ। ବୋଲେ ଏଇଟା ବେଡ଼ସିଟ୍ ଫେଡ଼ସିଟ୍ ଅଲଗେଇ ଦେଲି, ଝାରି ଦେଲି ଭଲ୍ କରି। ଆଉ ଟିକେ ବି ଯଦି ଜଲା ପଡ଼ିଥିବା ତ ଦେହେଥି ଲାଗିଗଲେ ଗୋଟେ କେନ୍ତା ଗୋଟେ ଲାଗ୍ସି। ଏଟା ସବୁଆଡ଼େ ଝାରି କରି ରଖି ଦଉଛେଁ ସଫା କରି। ଏଇଟା ରନ୍ଧା ଘରକେ ବି ସଫା କରିଦେଲି। ରନ୍ଧା ଘରକେ ଦେଖୁନ୍, ରନ୍ଧା ଘରେ ତ ସବୁବେଲେ ତ ରାନ୍ଧୁଛୁଁ ବେଲେ ଏଥିରେ ଯେନ୍ ତେଲ୍ ଚିଟା ଥିବା, ମାନେ ରାନ୍ଧିଥିବ, ତେଲ୍ ତେଲିଆ ଲାଗିଥିବା କି ଜଲା ଥିବା। ଏଇଟା ମଝି ଘରର୍ ପଙ୍ଖାଟା ସଫା କରିଦଉଛନ୍, କାଏଁଯେ ଏଇଟା ବହୁତ ମଇଲା ହେଇଯାଇଥିସି ପଙ୍ଖାଥି, କାଏଁଯେ କି ରନ୍ଧା ଘର ଯେତେ ତେଲ୍ ଚିଲିଆ ବି ଯେନ୍ ଇ ଜାଗାର ପଙ୍ଖାଟା ବହୁତ ମଇଲା ହେସି, ଯେନ୍ତିକି ଏନ୍ତା କରବେ ତ ନାଇଁ ହୁଏ। ବେଲେ ଏଇଟା ମୁଇଁ ବାପାକେ କହିଲି, ବାଡ଼ି ଇଟା କରିଦିଅ ଟିକେ କହିଲି, ବେଲେ ଏଇଟା କରିଦଉଛନ୍। ତାପରେ ଠିଆ ହେଇକରି ଏଇଟା ମୁଇଁ ସବୁଆଡ଼େ ଟିକେ ସଫା କରିଦେଲି। ସେନୁ ଗଧା ବଢ଼ା ଏତ୍କି ନ ଏଇଟା ସଫା କରମି ଆଉ ଗଧା ବଢ଼ା କରମି ଆଉ ପୂଜା ପାଠ କରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର୍ ନମସ୍କାର, ସାନମାନକେ ମୋର୍ ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ଘଣ୍ଟେଶ୍ୱରୀ ଦୟାରୁ ସମସ୍ତେ ଭଲ୍ ଥିବେ ଆଉ ଆମେ ସମସ୍ତେ ବି ଭଲ୍ ଅଛୁଁ। ଆଉ ମୋର୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛେ, ଆଉ ମୋର୍ ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ ମୋର୍ ଭିଡ଼ିଓକେ ସ୍ୱାଗତ କରୁଛେ। ଆଉ ଯେନ୍ ବି କାଲିନୁ ଆଜ ତକ୍ ଯେନ୍ ନୂଆ ସବସ୍କ୍ରାଇବର୍ ଅଛନ୍, ସେ ତାକୁ ବି ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ଭିଡ଼ିଓକେ ଏନ୍ତା ଦେଖୁଥିବେ ଆଉ ପସନ୍ଦ କରୁଥିବେ। ଆଉ ମୋର୍ ଭିଡ଼ିଓକେ ଦେଖିଲେ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ ବି କରିଦଉନ୍। ଆଉ ଯେନ୍ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍ ଯେନ୍ ଘଣ୍ଟିଟା ଅଛେ, ସେଟାକେ ଦବେଇ ଦଉନ୍, ଯେନ୍ତିକି ମୋର୍ ପୁରୁଣା ଭିଡ଼ିଓ ଆପଣମାନେ ସବୁ ଦେଖିପାରିବେ ଆଉ ଜାନିପାରିବେ। ଇଟା ସକାଲେ ଦେଖୁନ୍, ମୁଇଁ ସକାଲର ସବୁ କାମ ସାରି କରି ବେଲେ ଆଜ୍ ସକାଲର କାମ ଟିକେ ଘର ଦ୍ୱାର ଟିକେ ସଫା କଲି, କାଏଁଯେ ଟିକେ ଜଲାଜୁଲି ହେଇଯାଇଥିଲା, ଟିକେ ଭଲ୍ ନି ଲାଗେ। ଏବେ ସେଥି ମୁଇଁ ଟିକେ ସଫା କଲି ସକାଲେ ଆଉ ଗାଧି ବୁଡ଼ି କରି ଏଇଟା ପୂଜା ପାଠ ସାରି କରି ଏଇଟା ଆପଣମାନଙ୍କ ସହ କଥା ହଉଛେ। ଆଉ ଆଜି ନାସ୍ତାଟା ବେଲେ ହେନ୍ତି ଦେଖୁନ୍, ଆଜି ମୁଢ଼ି ଟିକେ ଭାଜିଛେ, ଯେନ୍ଟାକି ବନ୍ଧାକୋବି ଥି ମିଶେଇ କରି ଭାଜସି। ଆଜି ନାସ୍ତା ହିଁ ହେତ୍କି ନ ହିଏ। ଆଉ ନାସ୍ତା ପତ୍ର ଖାଇକରି ବି ଗଲେନ। ହଁ, ନାସ୍ତାଟା ଖାଇକରି ଗଲେନ, ଯାଇଛନ୍। ଆଉ ଆମେ ବି ନାସ୍ତା ନିଆ ଖାଉ, ମା ଆଉ ମୁଇଁ ଅଛୁ, ନହେଲେ ଖାଇ ସାରିଲେନ ସମସ୍ତେ। ଆଉ ଆମର୍ ଆଡ଼େ ତ କାଲି କେତନି କେତେ ବର୍ଷା ହେଲା। ଖରା ବି ଯେନ୍ତା ହଉଛେ, ବର୍ଷା ବି ହେନ୍ତା ହଉଛେ। ସନ୍ଧ୍ୟାବେଲେ ବହୁତ ଜୋର ବର୍ଷା ହେଲା। ଆଉ ଆଜି ସକାଲେ କେତନି କେତେ ଖରା ବି ଦଉଛେ ଆଉ ବହୁତ ଗରମ ବି ଲାଗୁଛେ। ଗରମ ଯେନ୍ତା ହଉଛେ, ବର୍ଷା ବି ହେଲେ ବି ହେନ୍ତା ଟିକେ ଟିକେ ଥଣ୍ଡା ଲାଗୁଛେ, ଜହ ଥଣ୍ଡା ନି ଲାଗ୍ବାର୍। ଆଉ ବର୍ଷା ମାସେ ଦେଖୁନ୍, ଏମିତି ତ ଖରା ବର୍ଷା ଲାଗିଛେ ନହି। ଆଉ ବର୍ଷା ମାସେ ଟିକେ ବର୍ଷା ଟିକେ ହେଲେ ଭଲ୍ ଲାଗ୍ସି। ଆଉ ଏଛେନ୍ ବର୍ଷା ହେବା, ଚାଷ୍ ବାସ୍ ସବୁଥି ହିଁ କାମ୍ ଦେବା ଏଛେନ୍ ଚାଷ୍ କଲେ। ଆଉ ଏଛେନ୍ ଚାଲୁ ନାସ୍ତା ପତର୍ ଖାଏମା ଆଉ ରନ୍ଧା ବଢ଼ା ଯେନ୍ଟା ମୁଇଁ ଆପଣମାନକେ ଦେଖାସି, ଆପଣମାନେ ଦେଖସନ୍। ଆଉ ବେଲେ ଆଜକା ଦେଖୁନ୍ ତ, ରାନ୍ଧା ବଢ଼ା ବେଲେ 12 ବଜେ ଲାଗି ରାନ୍ଧମି କହୁଛେଁ। କଡି ଟିକେ ଆଣିଛନ୍, ସେଟାକେ ମୁଇଁ ଭାଜ୍ମି ବୋଲୁଛେଁ। ନୂଆ କଡି ଯେନ୍ତିକି ଭଲ୍ ଲାଗ୍ସି। ନୂଆ କଡି ସିଜନ୍, ମାନେ ଏଇ ସିଜନ୍ରେ ଇ ସବୁ ଜିନିଷ୍ ଖାଇଲେ ବି ଭଲ୍ ଲାଗ୍ସି। ଆଉ ନୂଆ ଜିନିଷ୍ଟା ମିଲିଛେ ତ ଯେନ୍ତା କଲେ ଭାଜି କରି ଖାଏମା। ଆଉ ଚାଲୁ ଏଖେନ୍ ନାସ୍ତା ପତର୍ ଖାଏମା, ଯେନ୍ଟା ମୁଇଁ ହେମା ଭିଡ଼ିଓ ଆପଣମାନକେ ଦେଖାମି। ଇଟା ଦେଖୁନ୍, ମୁଇଁ ଆଜର୍ ଏଛେନ୍କା ନାସ୍ତା ଥି ମୁଢ଼ି ଭାଜ୍ମି ଯେ ଏଇଟା ମୁଇଁ ସବୁ ବହରିଛେଁ। ଇଟା କୁବି, ବନ୍ଧାକୁବି, ଇଟା ବାଦାମ ଦେଇକରି ଭାଜ୍ମି। ଏଟା ପିଆଜ ଗୋଟେ କାଟିଛେଁ, କଞ୍ଚା ମିର୍ଚା କାଟିଛେଁ, ଏଟା ଲଇସିଙ୍ଗା ପତର୍ ଆଉ ସୋରଷୋ ଦେମି ଆଉ ଭାଜ୍ମି। କେନ୍ତା ଭାଜ୍ମି ଯେ ଦେଖିବେ। ଏଇଟା ଦେଖୁନ୍, ମୁଢ଼ି ବି ବହରେଇଛେଁ ମୁଇଁ। ମୁଢ଼ିକେ ଧୁଇ କରି ଦେମି ଏଥି। ଏଇଟା ସବୁ ତାର ସବୁ ବହରେଇ ପକେଇଛେଁ। ଆଉ ଏଇଟା ଚାହା ବି ବନେଇ ସାରିଲିନ।
ଏଇଟା ସୋରଷଟା ଫୁଟିଗଲା, ମୁଇଁ ଏখানে ଏଥି ପିଆଜ ଦେଇଦେମି, ତା ଲେସୁଣା ପତର, କଞ୍ଚା ମିର୍ଚା ସବୁ ସାଙ୍ଗେ ଦେଇଦେମି ଏଇଟା। ଆଉ ଅଧା ହେବା ବେଲେ ବାଦାମକେ ଦେମି, ଆଉ ସେନୁ ଆଉ ଟିକେ ହେବାକି ବାଦାମଟା ଭାଜି ହେଲେ ବି ବନ୍ଧାକୋବିଟା ଦେମି। ଏଇଟା ଦେଖୁନ୍, ପିଆଜଟା ଅଧା ହେଇଗଲା, ମାନେ ଅଧା ଟିକେ ତାର୍ ପାଏନ୍ ମରଲା କି ମୁଇଁ ଯେନ୍ ବାଦାମଟା ଆଣିଥିଲି, ଧୁଇ ଧୁଆ କରି ରଖିଦେଇଥିଲି ସଫା କରିକରି। ଆଉ ପୁରା କଞ୍ଚା ବାଦାମ ଭଲ୍ କରି ଟିକେ ଭାଜମା। ବାଦାମଟା ହେଇଗଲାନ, ଆଉ କେନ୍ତା କରି ଫୁଟୁଛେ ବି, ଦେହକେ ପୁରା ଛିଛୁଛି। ଆଉ ଏଖେନ୍ କୋବିଟା ଦେମା, ଧୁଇ ଧୁଆ କରି ରଖିଥିମି ଏଇଟା। ଏଛେନ୍ ଇତି ହଳଦୀ ଟିକେ ଦେଇଦେମା ଆଉ ମିର୍ଚା ପାଉଡ଼ର ଟିକେ ଦେମା, କାଏଁ ଟିକେ ଲାଲ୍ ଦିଶବା କହିକରି। ଆମେ ତ କଞ୍ଚା ମିର୍ଚା ଦେଇ ଦେଇଛେଁ, ଆପଣମାନେ ଯଦି ଖାଏସନ୍ ବେଲେ ଦେବେ ମିର୍ଚା ଜହ। ଟିକେ ଢାପି ଦେମା, ଏଟା ସିଝବା। ଚାଲୁନ୍ ଦେଖମା, ଟିକେ ଅଧା ସିଝି ଯାଇଥିବା ଏଇଟା। ଏଇଟା ଦେଖୁନ୍, ଅଧା ଟିକେ ସିଝିଗଲା କି ଏଖେନ୍ ମୁଇଁ ନୁନ୍ ଦେଇଦେମି ଯେତ୍କି ଲାଗ୍ବା। ଗୋଟେ ଚାମଚ ନୁନ୍ ଦେଇ ଦେଇଛନ୍ତି। ଆରେ ଜହ ନାଇଁ ସିଝୁଁ, ଜହ ସିଝେଇ ଦେଲେ ଭଲ୍ ନାଇଁ ଲାଗେ। ଟିକେ ପାଏନ୍ ମରୁ ଆଉ ସେନୁ ସେ ମୁଢ଼ିକେ ଦେମା, ଭାଜ୍ମା ଆଉ ନାଇଁ ଧୁଇମା ଆଉ ମୁଢ଼ିକେ। ଏଇଟା ଦେଖୁନ୍, କୋବିଟା ହେଇଗଲାନ, ଆମର୍ ସିଝିଗଲାନ। ଏଇଟା ଏଖେନ୍ ମୁଢ଼ି ଦେମା। ଏଇଟା ଦେଖୁନ୍, ମୁଢ଼ିକେ ଧୋଉଛେଁ। କାହିଁ ମୁଢ଼ିକେ ଟିକେ ଧୁଇ କରି ଦେମା, ପାଣିକେ ଭିଜେଇ କରି। ଦେଖାଲି ନା। ଏଇଟା ଦେଖୁନ୍, ହେଇଗଲା ମୁଢ଼ି ଭଜା। ପୁରା ତରକାରୀ ଯେନ୍ତା ସାନି କରି ଖାଏସନ୍, ସେନ୍ତା ହିଁ ହେଇଛେ। ମସ୍ତ ମସ୍ତ ହେଇଛେ ବି, ଭଲ୍ ଭଲ୍ ଲାଗ୍ସି ବି ଏଇଟା। ଏଖେନ୍ ବଢ଼ାମା। ଇଟା ଦେଖୁନ୍, ମୁଇଁ 12 ବଜେ ରାନ୍ଧବାର୍ ଲାଗି ଡାଲମା ଟିକେ କର୍ମି ବୋଲୁଛେଁ। ଏଇଟା ପବିତା ଫାଲି ଥିଲା ବେଲେ ଏଇଟା ପବିତା ବାଇଗଣ ଦେଇକରି ଗୋଟେ ଡାଲମା ହିଁ ବନାମି। ଆଉ ସବୁଦିନ ତ ଏନ୍ତା ପବିତା କାଣା ଥିଲେ ଡାଲମା ଟିକେ କଲେ ଭଲ୍ ଲାଗ୍ସି। ପବିତା ଡାଲମା, ପବିତାର ତରକାରୀ ବି ରାନ୍ଧଲେ ପବିତା ଭଲ୍ ଲାଗ୍ସି। ଲାଗି ଡାଲମା ଟିକେ କର୍ମି କହୁଛେଁ। ଏଇଟା ଆଉ ସୁନସୁନିଆ ଶାଗ୍ ରାନ୍ଧମି ଆଉ କଡି ଟିକେ ଭାଜ୍ମି। ଏଇଟା ମୁଇଁ ସବୁ କାଟି କୁଟା କରି ଧୁଇ ଧୁଆ କରି ଆନି ଆଇଲି ପପିତା, ବାଇଗଣ। ଆଉ ଏଇଠି ମୁଇଁ ଦୁଇଟା ଟମାଟର ଦେମି। ଏଇଟା ସବୁ ଧୁଇ ଧୁଆ କରି ଟମାଟର ଯୁଡ଼େ ବି ଦେମି, କାଏଁଯେ ପପିତା ଏଇଟା ପପିତା ଥି କି ଡାଲମା ରାନ୍ଧବି ତ ଟମାଟର ଟିକେ ଲାଗଲେ ଭଲ୍ ଲାଗ୍ସି। ଆଉ ଏଇଟା କଞ୍ଚା ମିର୍ଚା ଦେମି ଛଅ ସାତଟା, ଆଉ ଲେସୁନ୍ ଦେମି। ଏଇଟା ସବୁ ମାନେ ଦେଲେ ଡାଲମାରେ ଭଲ୍ ଲାଗ୍ସି। ଆଉ ହଳଦୀ ଟିକେ ଦେମି ଆଉ ମିର୍ଚା ପାଉଡ଼ର ଟିକେ ଦେମି। ଆଉ ଯେନ୍ତା ରାନ୍ଧସନ୍ ହେନ୍ତା ହିଁ ରାନ୍ଧମି। ଦୁଇଟା ସିଟି ଦେମି କୁକର୍ ଥି ଆଉ ରାନ୍ଧମା ଏଇଟା। ଆଉ ଗୁଟେ କଥା ଆପଣମାନକେ କହେମି କହୁଛେଁ ଯେ ଟିଭିରେ ଦେଖିକରି ଜାନ୍ଲି, ଭୁବନେଶ୍ୱର ଏମ୍ସର ଡକ୍ଟରମାନେ କହିଛନ୍ କି ବାସି ପଖାଳ 7 ଦିନ ତକ୍ ଖାଇଲେ ଶରୀରରେ କରୋନା ଲାଗି ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଛେ ବୋଲି କହୁଛନ୍। ସେଥିର୍ଲାଗି ଆମେ ବାସି ପଖାଳ ଖାଉଛୁଁ। ଇଟା ସୁନସୁନିଆ ଶାଗ୍ ଥି ମୁଇଁ ଇଟା ଲେସୁନ୍ ଟିକେ ଦେଇଦେଇଛେଁ, କଞ୍ଚା ଲେସୁନ୍ ଠେସି କରି। ଆଉ ଏନ୍ତା ଦେବେ ଶାଗ୍ ତ ବଢ଼ିଆ ଲାଗ୍ସି, ତାର୍ ସେଣ୍ଟ ବି ଲେସୁନ୍ର ସେଣ୍ଟ ଆଏସି, ମସ୍ତ ଲାଗ୍ସି। ଆଉ ଏଟା ଶୁଖା ମିର୍ଚା ଆଉ ସୋରଷ୍ ଖାଲି ଭାଜିଥିଲା, ଲେସୁନ୍ ଦେଇ ଦେଇଛେ ମୁଇଁ। ଏଇଟା ତ କଡିଟା ମସ୍ତ ହେଇଛେ, ପୁରା କଅଁଲି କଡି ଏ। ମୁଇଁ ଏଇଟା ଧୁଇ ଧୁଆ କରି ଆନି ଯାଇଛେଁ। କାଲ୍ ଆମର୍ ଇନ ବଜାର ଥିଲା ବେଲେ, ରବିବାର ବଜାର ବସ୍ସି ବେଲେ ଏଇଟା ଆଣିଥିଲେ। କେତେ ବଢ଼ିଆ ହେଇଛେ, ପୁରା ନରମଟା। ହେଥିର୍ଲାଗି ଟିକେ ଭାଜିକି ମନ୍ ଲାଗିଗଲା। ତାର୍ ସାଙ୍ଗେ ପିଆଜ ନେଇଥିଲି ଚାରିଟା, କଞ୍ଚା ମିର୍ଚା। ଆଉ ଚାଲୁନ୍ ଦେଖେନ୍ ଭାଜ୍ମା। ଆଉ କଡି ଭଜା ତ ବଢ଼ିଆ ଲାଗ୍ସି। ଦେଖୁଥିବେ, ଏ ସିଜନ୍ରେ ଏଖେନ୍ ମିଲ୍ବା ଆଉ ଭଲ୍ ବି ଲାଗ୍ସି ଆଉ ବଢ଼ିଆ ବି ଅଛେ ପୁରା କଅଁଲିଟା ମାନେ। ତ ଖାଇକେ ବି ଭଲ୍ ଲାଗ୍ସି। ଏଥି ତେଲ୍ ଟିକେ ଜହ ଲାଗ୍ସି ଭଜା ଭାଜବି ବେଲେ କଡି ଭଜାଥି। ପିଆଜ ବି ଜହ ଦେବି ବେଲେ ତ ଯେନ୍ତା କଲେ ବି ଲାଗ୍ବା ତେଲ୍ ଟିକେ। ଏଟା ସୋରଷୋ 2 ଚାମଚ। ଏଟା ଦେଖୁନ୍, ପିଆଜଟା ଅଧା ହେଇଗଲା ବେଲେ ଏଖେନ୍ ହଳଦୀ ଚାମଚେ ଦେମା। ହଳଦୀକେ ଭାଜି ଦେମା ଟିକେ। ସେନୁ ଏଟା ଯେନ୍ କଡିଟା ଧୋଇଥିଲି, କଡିଟାକେ ଦେଇଦେମି। ଆଉ ଏତ୍କି କର ପିଆଜ ରଖିକରି ଭାଜବେ, ବଢ଼ିଆ ହେସି। ଅଧା ଭାଜି କରି, କାହିଁକି କଡି ଥି ଭାଜି ହେବା ପିଆଜଟା। ଏଇଟା ମୁଇଁ ସବୁ କଡିକେ ଦେଇଦେମି। ଆଉ କଡିକେ ଭଲ୍ କରି ଧୋଇ ଦେଇଥିଲି। ଆଉ ଏଖେନ୍ ଦେଖୁନ୍, ଜୁନା କଡି ତ ଟିକେ ଭଲ୍ କରି ଧୋଇବେ, ଏଇଟା ତ ନୂଆ କଡି ଏଇଟା ଟିକେ ବି ଧୋଇଦେଲେ ହେଇଯାଏସି। ଆଉ କେତେ ବଢ଼ିଆ ବି ହେଇଥିଲା କଡିଟା, ପୁରା ସଫ୍ଟ ହେଇଥିଲା ଆଉ ମସ୍ତ, ମାନେ ପତଲା ପତଲା କରି କଟା ହେଇଥିଲା, ବଢ଼ିଆ ଦିଶୁଥାଏ ବି। ରାନ୍ଧିକି ମନ୍ ଲାଗିଗଲା ମୁଇଁ ଦେଖିଲି କି ଆଉ ଟିକେ ଭାଜସି ବୋଇଲି। ଆଉ ଏଥିରେ ମୁଇଁ ମିର୍ଚା ପାଉଡ଼ର ନାଇଁ ଦିଏନ, ଖାଲି ନୁନ୍ ହଳଦୀ ସାଦା ଭାଜମା, ବଢ଼ିଆ ଲାଗ୍ସି ଏଇଟା। ପଖାଲ ଥି ଖାଇବେ ତ ଆଉ ବଢ଼ିଆ ଲାଗ୍ସି। ତ ଆଜ୍ ଆମର ପଖାଲ ଅଛେ, ବାସି ପଖାଲ ହଉ ୟା ଗରମ ପଖାଲ ହଉ, ମସ୍ତ ଲାଗ୍ସି କଡି ଭଜା। ଆଉ ଏଇଟା ମୁଇଁ କଡିକେ ତାୱାଥି ବି ଭାଜସି। ତାୱାଥି ମାନେ ପିଠଉ ଦେଇକରି କଡିକେ ଗ୍ରାଇଣ୍ଡିଙ୍ଗ କରବେ ଆଉ ଚକେଲ ଲେଖା ବନାବେ, ସେଟା ଗୋଟେ ବି ଗୋଟେ ପ୍ରକାର ବଢ଼ିଆ ଆଏସି। କେବେ ବନେଇ କରି ଆପଣମାନକେ ଦେଖାମି ମୁଇଁ। ଏଖେନ୍ ତ କଡି ସିଜନ୍ ଆଇଲାନ ଏଇଟା। ଏଇଟା ଦେଖୁନ୍, ସବୁକେ ଦେଇଦେଲି। ଆମେ ଏନ୍ତା ଛଣେଇ ଛଣେଇ କରି ଭାଜମି। ଏଟା ଧୀରେ ଧୀରେ କରି ଭାଜବେ, ବଢ଼ିଆ ଆସି। ଗ୍ୟାସ୍କେ ସ୍ଲୋ କରିଦେବେ ଆଉ ଏଇଟା ବଢ଼ିଆ ହେବା। ଏଇଟା ଦାଏଲ୍ ବି ମୋର୍ ଡାଲମା ବି ହେଇଗଲାନ, ଏଇଟା ପରଝି ଦେମା। ଏଇଟା ଦେଖୁନ୍, ମୋର୍ କଡି ଭଜା ବି ବଢ଼ିଆ କରି ହେଇଗଲା, ବଢ଼ିଆ ବି ହେଇଛେ। ଆଉ ଡାଲମା ବି ପରଝି ଦେଲି ସୋରଷୋ, ଶୁଖା ମିର୍ଚା, ଜିରା ଦେଇକରି। ଏଇଟା ଦେଖୁନ୍, ମୁଇଁ 12 ବଜେ ରାନ୍ଧିଥିଲି ଡାଲମା, କଡି ଭଜା ଆଉ ସୁନସୁନିଆ ଶାଗ୍। ଆଉ କଡି ଭଜା ବି ବଢ଼ିଆ ହେଇଛେ, ମସ୍ତ ପୁରା ପିଆଜ ସାଙ୍ଗେ ହେଇଯାଇଛେ। ଏଇଟା ସୁନସୁନିଆ ଶାଗ୍ ଏତେ ନ ରାନ୍ଧିଥିଲି, ପଖାଲ ଖାଇଲୁ ଯେ ଆଜ୍ ବାସି ପଖାଲ ଥିଲା, ଏଇଟା ଖାଉଛନ୍। କଡି ଭଜା, ସୁନସୁନିଆ ଶାଗ୍, ଦାଏଲ୍, ମିକ୍ସଚର୍ ବି ଖାଉଛନ୍, ପିଆଜ, ଲେମ୍ବୁ, କଞ୍ଚା ମିର୍ଚା। ଆଉ ଏନ୍ତା ତ ପଖାଲ ତ ଖାଇକି ଏନ୍ତା ତୁନ୍ ମାନେ ଭଲ୍ ଲାଗ୍ସି। ଏଇଟା ଖାଉଛୁ। ଭିଡ଼ିଓଟା ଏତେ ଦୂର ତକ୍ ତ ଦେଖିଲେ ତ ଲାଇକ୍ଟେ କରିଦେବେ। ମୁଇଁ ରଖୁଛେ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।